କୋରାପୁଟ ଜିଲ୍ଲା ଜୟପୁର ଉପଖଣ୍ଡ ଅଞ୍ଚଳର କିଛି ମହିଳା ଓ ପୁରୁଷ ଯୁବକମାନେ ଗରିବ ଅସହାୟ ଲୋକମାନଙ୍କୁ ନିଜ ଅଧିକାର ସହ ସହାୟତା ଯୋଗାଇ ଦେବା ନିମନ୍ତେ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାହାଯ୍ୟ ଗ୍ରୁପ୍ କରି ଜନସାଧାରଣମାନଙ୍କ ନିକଟତର ହୋଇ ସାହାଯ୍ୟର ହାତ ବଢ଼ାଉଥିବା ଜଣାପଡ଼ିଛି। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମୁଣ୍ଡାଗୁଡ଼ା ଗ୍ରାମରେ ବ୍ରାଇଟ୍ କ୍ୟାରିୟର ବୃଦ୍ଧାଶ୍ରମ ରହିଥିବା ବେଳେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାହାଯ୍ୟ ଗ୍ରୁପର ସଦସ୍ୟ କିଶୋର ମହାପାତ୍ର ଓ ତାଙ୍କ ସ୍ତ୍ରୀ ସାହି ଗୀତା ବକ୍ସିପାତ୍ରଙ୍କ ବିବାହ ବାର୍ଷିକ ଉତ୍ସବ ଉପଲକ୍ଷେ ବୃଦ୍ଧାଶ୍ରମକୁ ଯାଇ ବୃଦ୍ଧାମାନଙ୍କୁ ଭାତ, ତରକାରୀ, ଭଜା, ମିଠା ସହ ବିଭିନ୍ନ ପ୍ରକାର ରନ୍ଧା ଖାଦ୍ୟ ନିଜ ହାତରେ ଖୁଆଉଥିବା ଦେଖିବାକୁ ମିଳିଛି। ବ୍ରାଇଟ୍ କ୍ୟାରିୟର ଅନୁଷ୍ଠାନର ମୁଖ୍ୟ ପରିଚାଳକ ସନ୍ତୋଷ ସାହୁ ଓ ସାହାଯ୍ୟ ଗ୍ରୁପର କାର୍ତ୍ତିକ ରାଉତ, ସ୍ୱର୍ଣ୍ଣଲତା ପଣ୍ଡା, ସୁଶାନ୍ତ ପଣ୍ଡା, ସୁଧାକର, ସନ୍ତୋଷ ପଟ୍ଟନାୟକ, ମୁନା ମହାପାତ୍ର, ସୁଶାନ୍ତ ସାହୁଙ୍କ ସହ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଖବର।